ଭଟଲି ବ୍ଲକ ସଭାଗୃହରେ ଗୋଷ୍ଠୀ ସମନ୍ୱୟ କମିଟି ବୈଠକ, ଯୋଗଦେଲେ ଭଟଲି ବିଡିଓ। ସମନ୍ୱିତ ବାତଜ୍ୱର ଔଷଧ ସେବନ କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀଙ୍କ ସଭାପତିତ୍ୱରେ ଗୋଷ୍ଠୀ ସମନ୍ୱୟ କମିଟିର ଏକ ବୈଠକ ଆଜି ଭଟଲି ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡାକ୍ତର ଦେବାଶିଷ କୁମାର ବିଶ୍ୱାଳ ବାତଜ୍ୱର ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ 100% ଔଷଧ ସେବନ ଉପରେ ଗୁରୁତ୍ୱାରୋପ କରିଥିଲେ। ବିପିଏମ୍ ଜୟପ୍ରକାଶ ପ୍ରଧାନ, ପିଏଚ୍ଓ ଝସକେତନ ଧରାଇ, ଭିବିଡିଟିଏସ୍ ସୁଶୀଲ ପ୍ରଧାନ ପ୍ରମୁଖ ଯୋଗଦେଇ ଆସନ୍ତା ଅଗଷ୍ଟ 10 ତାରିଖରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମର ବିସ୍ତୃତ ଯୋଜନା, ଗ୍ରାମ୍ୟ ସ୍ତରର କର୍ମୀମାନଙ୍କର ତାଲିମ କାର୍ଯ୍ୟକ୍ରମ, ଘର ଘର ଭ୍ରମଣ କରି କର୍ମୀମାନଙ୍କ ଦ୍ୱାରା ଔଷଧ ସେବନ କରିବା ଆଦି ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ ଡାକ୍ତର ଅଙ୍କିତା ସରାଫ, ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡ଼ତିଆ, ସିଡିପିଓ ସୈରେନ୍ଦ୍ରୀ ମହାନନ୍ଦ, ବିଇଓ ସୁରଜ କୁମାର ଭୁଏ, ଜିପିଓ ରଞ୍ଜିତ ଜେନା, ଶ୍ୟାମସୁନ୍ଦର ସାହୁ, ଡାକ୍ତର କିଶୋର ହୋତା, ଅମୃତ ପାଲ, ହେମନ୍ତ ପଣ୍ଡା, ବୀରେନ୍ଦ୍ର କୁମାର ସାହୁ, ସୁବ୍ରତ ଷଡ଼ଙ୍ଗୀ, ସୁଶାନ୍ତ ସାହୁ, ଚନ୍ଦନ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ପରିଶେଷରେ ପିଏଚ୍ଓ ଝସକେତନ ଧରାଇ ଧନ୍ୟବାଦ ଅର୍ପଣ କରିଥିଲେ।